ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିଲେ ଆଜି ଡିସେମ୍ବର ଲାଷ୍ଟ ୱିକ୍ ହେଲା, ଆଉ ବର୍ତ୍ତମାନ ଜର୍ଣ୍ଣି ଟାଇମ୍, ଟ୍ରାଭେଲ୍ ଟାଇମ୍। ଏତେ କଥା ନାହିଁ ଦର୍ଶକ ବନ୍ଧୁ, ଆମ ସୀମାଚଳମ ଯିବାର ଅଛି। ମୋ ପୁତୁରାର ଚୁଟି ପଡ଼ିବ, ଆମେ ସମସ୍ତେ ଫ୍ୟାମିଲି ମେମ୍ବର ଯାଉଛୁ। 4-5 ଦିନିଆ ଟୁର୍। ସେଠୁ ଆମେ ଫାଷ୍ଟ ଯାଇକି ଭାଇଜାଗରେ ପହଞ୍ଚିବୁ, ସେଠି ବିଶାଖାପାଟଣାମ ବୁଲିବୁ, ତାପରେ ସୀମାଚଳମ ଯିବୁ। ସୀମାଚଳମରେ ଗୋଟେ ଦିନ ବୁଲିକି ପୁଣି ରିଟର୍ଣ୍ଣ କରିବୁ ବିଶାଖାପାଟଣାମ ବା ଭାଇଜାଗ, ଏବଂ ସେଠୁ ବସ୍ରେ ହେଉ ବା ଯେକୌଣସି ଗାଡ଼ିରେ ହେଉ ଆମେ ଆସିବୁ କୋରାପୁଟ, ଯେଉଁଠି ମୋ ସାନ ଶାଳା ଅଛି। କୋରାପୁଟ ଭିଡ଼ିଓ ଆପଣଙ୍କୁ 2 ବର୍ଷ ହେଲା ମୁଁ ଦେଖାଉଛି। ଆଉ 4-5 ଦିନ ଲାଗିବ ଏ ଜର୍ଣ୍ଣି। ଆଉ ଦେଖନ୍ତୁ, ସେଥିପାଇଁ ଆମର ବନ୍ଧାବନ୍ଧି ସବୁ ଆରମ୍ଭ ହେଇଗଲାଣି। ପ୍ରିପାରେସନ୍ କେମିତି ରହୁଛି ଆମର ଭାଇଜାଗ ସୀମାଚଳ ଜର୍ଣ୍ଣି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି। କେଉଁଠିକୁ ଯିବୁ, କେଉଁଠି ଓହ୍ଲେଇବୁ, କେତେ ଟଙ୍କା ଟିକେଟ୍ ଲାଗିବ, କେଉଁ କେଉଁ ଟ୍ରେନ୍ ବା ବସ୍ ଆଭେଲେବୁଲ୍, ଆଉ ସେଠି କେଉଁ ଟୁରିଷ୍ଟ ପ୍ଲେସ୍ ସବୁ ଅଛି ବିଶାଖାପାଟଣାମ ବା ଭାଇଜାଗରେ ତା ପାଖାପାଖି, ନିଶ୍ଚିତ ରୂପେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ ଆଉ ମୋ ଜର୍ଣ୍ଣି ସହିତ ମୋ ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଆମର ସୀମାଚଳମ ଜର୍ଣ୍ଣିର ପ୍ରିପାରେସନ୍ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। 6 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ 5:40, ରାଇଟ୍ ଟାଇମ୍ ପ୍ରଶାନ୍ତି ଏକ୍ସପ୍ରେସ୍। ଆମେ ବର୍ତ୍ତମାନ ଯାଇକି ପହଞ୍ଚି ଯାଇଛୁ ଷ୍ଟେସନରେ। ଦେଖନ୍ତୁ ଷ୍ଟେସନ ଏଇଟା। ମୋ ପୁତୁରା, ୟାର ମୁଣ୍ଡନ ହବ, ଚୁଟି ପଡ଼ିବ ସୀମାଚଳ। ତ ଚାଲନ୍ତୁ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। କୋଉଠିକି? ଭାଇଜାଗ ନାଇଁ? ହଁ, ବିଶାଖାପଟନମ ଭାଇଜାଗ ଫ୍ରମ୍ ଭୁବନେଶ୍ୱର। ଚାଲନ୍ତୁ ଆମ ସହିତ ରୁହନ୍ତୁ। ହଉ ଚାଲ, ଗୋଟେ ଗୀତ ହେଇଯାଉ, କୋରାପୁଟିଆ ଗୀତ ନାଇଁ ଗୋଟେ। ଆଉ କୋଉଠି ବା? ନା ରେ ନା ରେ ନା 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 ନା।
ନିଶ୍ଚୟ ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଛି। ଆଉ ବସିଛି ସାଉଥ ଟ୍ରେନରେ। ମୁଁ ସାଉଥକୁ ଯାଉଛି, ଏଇଟା ତ ନିଶ୍ଚୟ ସତ କଥା, କିନ୍ତୁ କୋଉ ଜାଗାକୁ ଯାଉଛି?
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦିନ 1 ବାଜିଲା, ଆମେ ଆସି ପହଞ୍ଚିଗଲୁ ଭାଇଜାଗରେ। ଯାଉଛୁ ହୋଟେଲକୁ ଯାଉଛୁ, ଆଉ ହୋଟେଲରେ ପହଞ୍ଚି ଟିକେ ରେଷ୍ଟ ନେଇକରି ଖା ପିଇ କରିକି ଆପଣଙ୍କୁ ନେକ୍ସଟ କ'ଣ ହେବ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ବର୍ତ୍ତମାନ ଆମେ ହୋଟେଲରେ ଯାଉଛୁ ଚାଲି ଚାଲିକା। ଷ୍ଟେସନ, ଭାଇଜାଗ ଷ୍ଟେସନରୁ ଓହ୍ଲେଇଲୁ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା।
Once we reach, we will be directly contacting you.
କୋଉଠି?
That works? That yes.
ଇଏ ହେଉଛି ବିଶାଖାପଟ୍ଟନମ ରେଲୱେ ଷ୍ଟେସନ।
କଣ ବିଚ୍ ସେ ଗାଧେଇବନି ବା, ବହୁତ ପାଖରେ କରେଣ୍ଟ। ଚାଲ ତ ଗାଧେଇବା ପତ୍ର କର।
ଆମର ଏମିତି ବର୍ତ୍ତମାନ ଯିବା ଶୁଣା ଅଲକା ଡିଲକ୍ସ ଏଇ ବସ।
କଣ ଥିବ ଭିତରେ ନା? ପିଜା ଆସ, ପିଜା ଆସ।
ତମ ପୁରାଟା ସୁଟ୍ କରୁଛ? ତମକୁ ପୁରାଟା ସୁଟ୍ କରୁଛ?
ଦର୍ଶକ ବନ୍ଧୁ, ଖାଇବା ସରିଗଲା। ବର୍ତ୍ତମାନ 3:30 4ଟା ବାଜିବ। ଆଉ ଆମେ ଚାଲିଲୁ ନେକ୍ସଟ କୈଳାସଗିରି। କୈଳାସଗିରିରୁ ଟିକେ ସି ବିଚ୍କୁ ଯିବୁ, ପୁଣି ଫେରିବୁ। ଆଉ କ'ଣ କହିବି, ଆସିଲେ ଆପଣଙ୍କ ସହିତ କଥାବାର୍ତ୍ତା। ଚାଲନ୍ତୁ ଯିବା କୈଳାସଗିରି। ବର୍ତ୍ତମାନ ମୋର ଅଟୋ ବୁଝା ହେଉଛି। ଆପଣମାନେ ଜାଣିଛନ୍ତି କୈଳାସଗିରି ଏଠୁ ଭାଇଜାଗରୁ 10 କିଲୋମିଟର ଖଣ୍ଡେ ହେବ, ଅଧଘଣ୍ଟା ଖଣ୍ଡେ ଲାଗିବ ଯିବା ପାଇଁ। ଅଟୋବାଲା ନେବେ 150 ଟଙ୍କା ଆଉ କ୍ୟାବ୍ ବାଲା ନେବେ 300 ଟଙ୍କା। ଦେଖାଯାଉ କେଉଁଟା ହେଉଛି।
ବୋଉ ଏଠିକା, ବୋଉ ଏଠିକା।
ଶାଶୁ, ଶ୍ୱଶୁର,
ଆସ୍ତେ ପଳେଇଆ।
ଶଳା, ସ୍ତ୍ରୀ,
ଆ ପଳେଇଆ।
ଶଳା ବୋହୂ, ମୋ ଝିଅ, ପୁତୁରା,
ପଳେଇଆ ନା। ର ର ର, ରୁକ ରୁକ, ର ର, ପଡ଼ିବ ରେ।
ସମସ୍ତେ ଆସିଛୁ। ଚାଲନ୍ତୁ ଯିବା ମହେନ୍ଦ୍ରଗିରି ଅଟୋରେ।
ମହେନ୍ଦ୍ରଗିରି ନୁହେଁ, କୈଳାସଗିରି।
କୈଳାସଗିରି, ଆଚ୍ଛା କୈଳାସଗିରି, ଆଚ୍ଛା।
କୈଳାସଗିରି, ମହେନ୍ଦ୍ରଗିରି, ଭାଇ କୈଳାସଗିରି, କୈଳାସଗିରି।
ଆଜି ଚିପୁ ଫୁଲ୍ ମୁଡ଼୍ରେ ଆସିଛି, ଆଜି ବ୍ଲଗିଂ କରିବ ଆଜି। ହଁ, କେତେ ଟଙ୍କା ନେବେ ଚିପୁ?
ଆମେ ବଢିଆ ଜାଗାରେ ବସିଛୁ। ମୁଁ କେବେ
ହଁ।
କେତେ ଟଙ୍କା ନେବେ?
ଏଇଠି ବସିନି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୈଳାସଗିରିରେ। କୈଳାସଗିରି ବେସ୍ରେ ପହଞ୍ଚିଲୁ। ଆଉ ରୋପ୍ we ହେଇଛି, ରୋପ୍ we ଯିବା ପାଇଁ ଦେଖନ୍ତୁ କେମିତି ଲାଇନ୍ ଲାଗିଛି। ବର୍ତ୍ତମାନ ଆମେ ରୋପ୍ ୱେରେ ଉପରକୁ ଯିବୁ। ସେ ଉପରେ ରୋପ୍ we ଅଛି ସେଠି। ଚାଲନ୍ତୁ ଉପରକୁ ଯିବା। ଏଠି ଟିକେଟ୍ ହେଉଛି ରୋପ୍ we ପାଇଁ 90 ରୁପିସ୍ ପର୍ ପର୍ସନ୍, ଜଣକୁ 90 ଟଙ୍କା। ଯିବା ଆସିବା ପାଇଁ ନା ମାମଲା? ଯିବା ଆସିବା ପାଇଁ, ଯିବା ଆସିବା ପାଇଁ 90 ରୁପିସ୍। ଆପଣ ଯେତେବେଳେ ଆସିବେ ରେଲୱେ ଷ୍ଟେସନ ପାଖରୁ ମୁଁ ଆପ୍ରୋକ୍ସିମେଟଲି 10 କିଲୋମିଟର୍ସ ହେବ, ଅଧଘଣ୍ଟା ଲାଗେ ଆସିବା ପାଇଁ। ତ ଆପଣମାନେ ଆସନ୍ତୁ, ରୋପ୍ୱେ ଦେଇକିରି କୈଳାସଗିରି ଦର୍ଶନ କରି ଯାଆନ୍ତୁ। ମୋର ଫାର୍ଷ୍ଟ ଟାଇମ୍, ଜାଣିନି ଏ ବିଷୟରେ କିଛି, ଯେତିକି ଇନଫର୍ମେସନ୍ କଲେକ୍ସନ୍ କଲି ଆପଣମାନଙ୍କୁ ଦେଉଛି। ଦର୍ଶକ ବନ୍ଧୁ, ଆଗରୁ 80 ଟଙ୍କା ଥିଲା, ତାପରେ 90 ଟଙ୍କା ହେଲା, ଏବେ ଶୁଣୁଛି 150 ଟଙ୍କା ହେଇଯାଇଛି ଯିବା ଆସିବା। ଆଉ ଉପରେ ପୁରା ଫ୍ରି ବୁଲିବା। Convener and Property Service Private Limited, Kailasagiri passenger ropeway, Kolkata. Passenger tariff adult 80 rupees, 150 rupees, child 80 rupees, child 4 year to 7 years. Ropeway timings 11 a.m. to 1 p.m. and 2 p.m. to 6 p.m. Ticket counter timings 11 a.m. to 12:40. ଦେଖନ୍ତୁ ଦର୍ଶକ ବନ୍ଧୁ, ରୋପୱେ ଯିବା ପାଇଁ କେତେ ବଡ଼ ଲାଇନ୍, ତଳ ଉପର ପୁରା ମିନିମମ୍ ଚାରିତଲା ଚଢ଼ିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍।
ଗୋଡ଼ ବି ବହୁତ ହେଇଗଲାଣି। ନାଇଁରେ, ବହୁତ ବାଟ।
ଏଇଠୁ ଦେଖନ୍ତୁ ପୁରା ସି ବିଚ୍ର ଦୃଶ୍ୟ। ଗୋଟେ ମିନିଟ୍। ଦେଖନ୍ତୁ ଆଗରେ ଅଛି କନ୍ଦା ବିଚ୍, ପୁରା ଭାଇଜାଗର ଟାଉନସିପ୍। ଦେଖନ୍ତୁ କେମିତି ଅପରେଟ୍ ହେଉଛି ରୋପୱେ।
ରହିଯାଅ, ରହିଯାଅ, ରହିଯାଅ।
ପକଡ଼ ପକଡ଼ ପକଡ଼।
ଟାଟା ଟାଟା।
इधर देखो, इधर देखो,
देखो उधर।
देखो हम लोग पीछे वाले आगे हो गए।
ଚୁପ।
हाँ, हम लोग को आगे ला दिए।
ହଁ, ହେଲା। କେତେ ଉପରେ ଅଛନ୍ତି ମ?
पता नहीं है कितना ऊपर जाएगा।
ଏ ବାବା, ଏଇ ଯୋଉ ୱାକିଂ ଏ କାର ବି ଯାଉଛି।
ये रोड है,
ହଁ।
ରୋଡ ଅଛି ନା,
बीच में रोड है।
ହଁ ପରା, ରୋଡ ଅଛି ବା, କାର ଯାଉଛି ଏମିତି।
ୱାକିଂ ରୋଡ ଅଛି, ଡ୍ରାଇଭିଂ ରୋଡ ଅଛି।
ସବୁ ଅଛି ମ।
ଦର୍ଶକ ବନ୍ଧୁ, ୱାକିଂ ରୋଡ ଅଛି, ଡ୍ରାଇଭିଂ ରୋଡ ଅଛି। ଦେଖନ୍ତୁ ଉପରେ ଟ୍ରେନ୍ ଲାଇନ୍ ବି ଅଛି। ଏ ହେଉଛି ଉପରର ଦୃଶ୍ୟ। ମୋର ଫାଷ୍ଟ ଏକ୍ସପିରିଏନ୍ସ, ତ ମୁଁ ଏକ୍ସପିରିଏନ୍ସକୁ ଆପଣମାନଙ୍କ ପାଖରେ ସେୟାର କରୁଛି। ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଏଠି ଅଛି। ଏପଟ ରାସ୍ତା ମନ୍ଦିରକୁ ପୁରା ଉପରକୁ ଆସୁଛି ଫୋର୍ ହ୍ୱିଲର। ତ ଆପଣମାନେ ଚାହିଁଲେ ଫୋର୍ ହ୍ୱିଲର ପୁରା ଉପରକୁ ଆସିପାରିବେ। ଆମେ ତ ଜାଣିନଥିଲୁ ଫାଷ୍ଟ ଟାଇମ୍, ତ ଆମେ ଫାଷ୍ଟ ଅଟୋରେ ଆସିଲୁ, ଦେନ୍ ରୋପୱେରେ ବର୍ତ୍ତମାନ ଆସିକି ଉପରେ ପହଞ୍ଚିଲୁ। ଏପଟେ ମଧ୍ୟ ସିଧା ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ସୁନ୍ଦର ମନୋରମ ଦୃଶ୍ୟ।
ଇଏ ହେଉଛି କୈଳାସଗିରି ଷ୍ଟେସନରୁ ମାତ୍ର 10 କିଲୋମିଟର। ଯିବା ଆସିବା ଆପଣ ଯଦି ଏକଲା ଥାନ୍ତି ବାସ୍ 500 ଟଙ୍କା ଭିତରେ ହେଇଯିବ। ଅତି ସୁନ୍ଦର। ଠାକୁରଙ୍କ ତ ଦର୍ଶନ ହେଇଗଲା, ଚାଲନ୍ତୁ ରିଟର୍ନ ଟାଇମ୍। ବନ୍ଧୁ, ଟିକେ ସଞ୍ଜ ହେଇଗଲାଣି। ଏଇଠି ଦେଖନ୍ତୁ ବିଶାଖାପଟ୍ଟନମ ସି ବିଚ୍ର ପୁରା ଭ୍ୟୁ। ଦେଖନ୍ତୁ, ବର୍ତ୍ତମାନ ବି ଆସୁଛନ୍ତି ଦର୍ଶକମାନେ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଆସିଲେ ନିଶ୍ଚିତ ରୂପେ ଖାଇବା ପିଇବା କିଛି ଅସୁବିଧା ହେବ ନାହିଁ। ଫାଷ୍ଟଫୁଡ଼୍ ତ ଆଭେଲେବୁଲ୍, ଛୋଟିଆ ମାର୍କେଟଟା ବି ଅଛି। ଆଉ ଆପଣମାନେ ଯଦି ଚାଲି ଚାଲି ଆସୁଛନ୍ତି ତାହେଲେ ଏପଟେ ଷ୍ଟେପ୍ସ ଅଛି ଆଉ ଗାଡ଼ି ପାଇଁ ରାସ୍ତା ବି ଅଛି। ଏଠି ଦେଖନ୍ତୁ ଟୟ ଟ୍ରେନ୍, ଚାଲନ୍ତୁ ପାଖକୁ ଦେଖେଇ ଦେଉଛି ନେଇକରି। ଇଏ ହେଉଛି toy train, Visakha Darshan toy train.
ନା, ପାଣି ପିଇବେନି? ଆମର ପାଣି ଅଛି, ଦେଲେ ଜେଜେ ପିଇବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଟୟ ଟ୍ରେନ୍ ଯିବା ଆରମ୍ଭ କଲା। ଏସି ଟୟ ଟ୍ରେନ୍, ଉପରେ ଏସି ଲାଗିଛି।
ଗୋଟେ ରିଲ୍ସ କର, ମତେ ରିଲ୍ କରିଦିଅ। ସେଇ ସେ
ବୋଉ ଖାଲି ସାଡ଼େ ରହୁଛନ୍ତି ଆଉ।
ଆଉ ଦେଖନ୍ତୁ ସୁନ୍ଦର ସୁନ୍ଦର ନଜାରା।
ଇଏ ହେଉଛି କୈଳାସଗିରିର ରୋପୱେର ଡାଉନ୍ ଲାଇନ୍।
ଆମେ ଧୀରେ ଧୀରେ ଖସୁଛୁ ତଳକୁ।
ତଳକୁ ଯାଉଛୁ। The beautiful sceneries of Vizag town.
ଦେଖନ୍ତୁ, ମଝିରେ ଗୋଟେ ଚର୍ଚ୍ଚ କି ମନ୍ଦିର ଅଛି ଦେଖାଯାଉଛି।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।
ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଆଶା କରୁଛି ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ DD, once again welcome to my channel DDL ବ୍ଲଗ୍କୁ and DLD ବ୍ଲଗ୍କୁ। Stay blessed. ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।